ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ଆଉ ତ ରବିବାର ବୋଲି ତ ଆଜି ହେଲା ମାସ ରବିବାର, ଖାଲି ତ ରବିବାର ନୁହଁ, ମାସ ରବିବାର। ମାସ ରବିବାର ଆମ ବଜାର ପୁରା ବନ୍ଦ ରୁହେ। ଆଉ ମୁଁ ବି ଦୋକାନ ଆସିଲି, ତଳେ ଯେ ଝାଡ଼ୁ ଫାଡ଼ୁ ଟିକେ ମାରିଦେଲି, ଦୋକାନ ବନ୍ଦ କରିଦେଲି। ଖୋଲିଥିଲି, ଦୋକାନ ବନ୍ଦ କରିଦେଲି। ଏଇ ଗ୍ଲାମରଟା ଯେଉଁ ପ୍ୟାସନ୍ଟା କାମ ହେଇଥିଲା, ମୁଁ କାଲି ଆକ୍ଚୁଆଲି ଟିକେ ପଳେଇଥିଲି, ମୋର ଟିକେ କାମ ଥିଲା, ସେଥିପାଇଁ କାଲି ଭିଡ଼ିଓ କରିପାରିନି କି ଭିଡ଼ିଓ ଅପଲୋଡ଼ ବି କରିପାରିନି। ତ ଏଇ ଗାଡ଼ିଟାକୁ କାଲି ଆମ ବିସିଆ କାମ ଫାମ ସାରିଦେଇ ଫିଟିଙ୍ଗ ଫିଟିଙ୍ଗ କରିଦେଇ ରେଡ଼ି କରିଦେଇଛି। ଏବେ ଏଇ ଗାଡ଼ିଟାକୁ ଦବାକୁ ଯିବା। ତ ଗାଡ଼ିଟା କେମିତି କ'ଣ ଲାଗୁଛି ଦେଖନ୍ତୁ ଆପଣ, ଦେଖିଲା ପରେ ଗାଡ଼ିଟାକୁ ମୁଁ ଦେଇଦେଇ ପଳେଇ ଆସିବି। ତ ପୁରା କମ୍ପ୍ଲିଟ୍ ହେଇଯାଇଛି ପ୍ୟାସନ୍ଟା, ନଟବୋଲ୍ଟ ଫଟବୋଲ୍ଟ ଏନ୍ ଟେନ୍ ସବୁ ମରା ହେଇଯାଇଛି। ଧୁଆ ହେଇଥିଲା କାଲି, ରଖା ହେଇଥିଲା, କିନ୍ତୁ ଧୂଳି ଉଡ଼ିକି ପୁଣି ପଡ଼ିଯାଇଛି। ତ ଆଜି ମାସ ରବିବାର ନା, ଦୋକାନ ଖୋଲି ହେବନି, ସେଥିପାଇଁ ସିଏ ତାଙ୍କ ନେଇକିନା ଯିବେ, ସିଏ ତାଙ୍କ ସେଇଟା ଧୋଇବେ ଗାଡ଼ିଟାକୁ, କହିଦେବି ଟିକେ ଧୋଇଦେବେ ଗାଡ଼ି। ତ ଗାଡ଼ି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଗାଡ଼ି ମୁଁ ଜାଣିବାରେ ପୁରା କମ୍ପ୍ଲିଟ୍, ଆଉ ଖାଲି ହେଡ଼ଲାଇଟ୍ଟା ରହୁଛି, ହେଡ଼ଲାଇଟ୍ଟା ସେ ତାଙ୍କ ଚେଞ୍ଜ କରିବି କ'ଣ କରିବେ ଏଇଟା ସେ ତାଙ୍କ ବୁଝିବେ। ଆଉ ତ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଆଉ ତାପରେ ଆଜି ଆଉ ଗୋଟେ ଜିନିଷ କ'ଣ କହିଲେ, ଆଜି ଆମ ବଜାରର, ମାନେ ଆମ ବଜାର ଯେଉଁ ମାର୍କେଟଟା ଅଛି, ମାର୍କେଟର ଗୋଟେ ଫିଷ୍ଟ ଅଛି। ସବୁ ବର୍ଷ ହୁଏ, ଏ ବର୍ଷ ବି ହେଲା। ଧବଳେଶ୍ୱରରେ ଅଛି ବାବାଙ୍କ ପୀଠରେ। ଦେଖିବା ଯିବା କି ନ ଯିବା, କ'ଣ କରିବା କ'ଣ ନାହିଁ ଦେଖିବା। ତ ମୋ ଓଲାଟା ବି ପୁରା ଅସନା ମସନା ହେଇଯାଇଛି। ତ ଏବେ ଯାଉ ସେ ଗାଡ଼ିଟାକୁ ବିସିବାକୁ ଡାକିଦେଲି, ବିସିଆ ସକାଳୁ ଆଇଲା ପରେ ଏଇ ଗାଡ଼ିଟାକୁ ଏକା ଦବୁ, ଦେଇକି ଆସିଲା ପରେ ଓଲାଟାକୁ ଧୋଇଦେବି, ଧୋଇଲା ପରେ ଦେଖିବା କ'ଣ କରିବା। ଆଉ ଦୋକାନ ଫୋକାନ ବନ୍ଦ, ପୁରା ଫାଙ୍କା ବଜାର ହେଇଗଲାଣି। ଆଙ୍କର ଏମାନେ ପଳେଇବେ, ଆଙ୍କର ତ ଠିଆ ବେପାର ହେଇ ପଳେଇବେ ନେଇକି ବେପାର କରିବାକୁ। ରମେଶ ଭାଇ ଦୋକାନ ବି ବନ୍ଦ, ଆଉ ପିଲା ବି କେହି ଆସିନାହାନ୍ତି। ମାସ ରବିବାର ତ ଆସିବ କାହିଁକି, କେହି ଆସିନାହାନ୍ତି। ଅବିକା ଯେଉଁ ଗାଡ଼ିଟାକୁ ତ ମୁଁ କାଲି ରାତିରେ ସେ ଧୁଆ ଧୁଇ କରିଦେଇଥିଲା, ଏବେ ଖାଲି ପୋଛା ପୋଛି କରିଦେଲି, ଧୂଳି କିନ୍ତୁ ଉଡ଼ିକି ପଡ଼ିଛି ଗାଡ଼ିରେ। ଆଉ ଗାଡ଼ିଟାକୁ ନେଇ ଦେଲି, ଦେଇ ଲୋକକୁ ଦେଇଦେବା, ଦେଇଦେଇ ଆସିକି ନା ତାପରେ ଦେଖାଉଛି। ଆଉ କପଡ଼ା କେଉଁଠି ଖେଳିଲୁ? ଆକ୍ଚୁଆଲି ଗ୍ୟାରେଜ ବାଲା ହେଲେ ସବୁ କପଡ଼ା ଚୋର ହେଲା। ଗୋଟେ ଅଟୋରେ କପଡ଼ା ଥିଲା, ଇଏ ତାକୁ ଗ୍ୟାପ୍ କରିଦେଲା। ହାର୍ଡ଼ ଖେଳ ସବୁ ବିଶିଆ ମୋର। ଏବେ ଚାଲୁ ଗାଡ଼ି ଦେବା ପାଇଁ। ଆଜ୍ଞା ଆମେ ହେଇଗଲୁ ଆମ ଯୋଉ ଗୋଲେଇ ଛକ ଅଛି କାଳୀ ମନ୍ଦିର ପାଖରେ, ଗାଡ଼ି ଦେବାକୁ ଯାଉଛି ବି। ତା ଆଗରେ ସେ ଗାଡ଼ି ନେଇକି ଯାଉଛି ବିଶିଆ ସେଇ ପ୍ୟାସନ୍ଟା, ଆଉ ମୁଁ ପଛରେ ଓଲା ନେଇକି ଯାଉଛି। ଗାଡ଼ିଟାକୁ ଦେଇଦେବା ତାକୁ, ଦେଇ ଦେଇ ପଳେଇ ଆସିବା। ଆଉ ଆସିଲା ପରେ ମୁଁ ଗାଡ଼ିଟାକୁ ଧୋଇଦେବି, କାମ ସବୁ ଶେଷ ତାପରେ। ତ ସେ ଗାଡ଼ିଟାକୁ ଦେଇ ଦେଇ ପଳେଇ ଆଇଲୁ। ଆସିକିନା ମୋ ଓଲାଟାକୁ ଧୋଇଦେଲି, ତା ସହିତ ଜଗାଇ କହିଲା ମୋ ଗାଡ଼ିଟା ଟିକେ ପାଣି ମାରିଦେ, ଜଗାଇ ଗାଡ଼ିଟାକୁ ପାଣି ଫାଣି ମାରିଦେଲି। ଏବେ ବିସିଆ ତା ଗାଡ଼ି ଧୋଉଛି, କାହିଁକିନା ମାଗଣା ଖାଇବାକୁ ଯିବ ତ, ସେ ଯୋଉ ଧୋଉଛି। କହୁଛି ତା ଘର ହେଲା ଗୋପାଳପୁର, କହୁଛି ମୁଁ ଯିବି ଜବରଦସ୍ତ ଖାଇବାକୁ। ମୁଁ କହିଲି ଆବେ ଏଇଟା ତ ଆମ ସାହି ରହୁଛି, ତୁ କ'ଣ ପାଇଁ ଯିବୁ? ନା ଆମ ଦୋକାନରେ ବଟି ଯାଉଛି, ଆଉ ମୁଁ ଯିବି। ବୁଝିଲ ସିଷ୍ଟମ୍ କଥାବାର୍ତ୍ତା। ଆଉ
ଡେଲି ଗୋପାଳପୁର ଖାନା ହଉଛି ଖାଇବାକୁ ଯିବ ଗୋଟେ।
ଆରେ ଆରେ, ତମେ କ'ଣ ଡାକୁଛନ୍ତି ଆସ ବୋଲି, ତମେ କାହିଁ ଆଉଛ କି?
ଆଉ ଭଡା ଦିଆହେଇଛି।
ଏଇଠି ମୋ ଓଲାଟାକୁ ଧୋଇଦେଲି, ପୁରା ଚିକଣ କରିଦେଲି, ଟିକେ ଖରା ଥୋଇ ଦେଇଛି, ଖରା ଖାଇଯାଉ। ଖରା ଖାଇଲା ପରେ ଆକୁ ନେଇକି ପଳେଇବା। ଆକୁ ତ ଓଲା ତ ନେଇକି ଯିବି। ଆଉ ଆଜି ଓଲା ଲାଷ୍ଟ ଚଲେଇବି, ତାପରେ କାଲିଠୁ ଓଲାଟା ଥୋଇ ଦେଇକି ମୁଁ ଆପାଚିଟା ଚଲେଇବି, ଆଉ ଓଲା ଚଲେଇବି, କାଲିଠୁ ଆପାଚି ଚଲେଇବି। ଆଉ ସେ ଧୋଇ ଦେଇ ସାରୁ ଦେଖାଉଛି। ଆଉ ତ ଗାଡ଼ି ଫାଡ଼ି ଧୋଇକିନା ସେ ତାର ଘରକୁ ପଳେଇଲା। ମୁଁ ବି ଗାଡ଼ି ତ ଆମ ଗାଡ଼ି ତ ଧୁଆ ହେଇଥିଲା, ମୁଁ ଧୋଇକିନା ଗାଡ଼ିଟା ଟିକେ ପଲିସ୍ ଫଲିସ୍ ମାରିଦେଇ ପୁରା ଗାଡ଼ିଟାକୁ ଚିକଣ କରିଦେଲି। ପଲିସ୍ ମାରିଲା ପରେ ଓଲାଟା ଭୟଙ୍କର ଦେଖାଯାଉଛି, ବୁଝିଲ। ମ୍ୟାଟ୍ ପଲିସ୍ ମାରିଦେଇ ଗାଡ଼ିଟାକୁ ଧୁଆ ଧୁଇ କରି ଚିକଣେଇକିନା ପଲିସ୍ ଫଲିସ୍ ମାରି ପୁରା ରେଡ଼ି କରିଦେଲି। ଆରେ ତା ଗାଡ଼ି ଖରାପ ହେଲେ ତମ ଗାଡ଼ିଟା ତା ଗାଡ଼ିଟା ଦେଇଦେଲା ନା ତା ଗାଡ଼ି। ଆଉ ଦୋକାନ ବି ତାଲା ପକେଇଦେଲି। ତ ଏବେ ଚାଲିଲି ଘରକୁ, ଗାଧେଇ ପାଧେଇ ବାହାରିଯିବା ମନ୍ଦିର ପାଇଁ। ଆଉ କାହିଁକିନା ଆଜି ହେଲା ଚତୁର୍ଦ୍ଦଶୀ, ଆଜି ବାବାଙ୍କ ଦୀପ ଉଠିବ, ମାସ ସରବାର ବି ଅଛି। ଏକା ଚତୁର୍ଦ୍ଦଶୀ ଦର୍ଶନ କରିକିନା ଆସିବା। ଆଉ ତ ଘରକୁ ଯାଇ ଗାଧେଇ ପାଧେଇ ବାହାରିକି ଦେଖାଉଛି। ଆଉ ଭାଇଙ୍କ ଗାଡ଼ି ଷ୍ଟାର୍ଟ ହଉନି, ଗୋଡ଼ ଲଗାଅ କି ଭାଇ? ଘରେ ପୁରା ଖାଇ ପିଇ ଶୋଇ ପଡ଼ିଥିଲି, ପଳେଇ ଆଇଲି ବାବାଙ୍କ ମନ୍ଦିରରେ। ବାବାଙ୍କ ଦର୍ଶନ ସରିଗଲାଣି, ଆଳତି ସରିଲା। ଭିଡ଼ ବି ଟିକେ ଜୋରସୋର ହେଇଛି, ଯେହେତୁ ଚତୁର୍ଦ୍ଦଶୀ ସେଥିପାଇଁ ଆଜି ବଡ଼ା ବାବାଙ୍କ କତିରେ ଭୋଗ ହେବ। ଆଉ ଚାଲିଲାଣି, ବାସ୍ ଚତୁର୍ଦ୍ଦଶୀ ଦୀପ ଦେଖିଲା ପରେ ପଳେଇବା। ଆଉ ଏକାଦଶୀରେ ଯେମିତି ଦୀପ ଉଠେ ପୁରୀରେ, ଚତୁର୍ଦ୍ଦଶୀରେ ସେମିତି ଦୀପ ଉଠେ ଶିବଙ୍କ ମନ୍ଦିରରେ। ତ ବାବାଙ୍କ ମନ୍ଦିରରେ ଚତୁର୍ଦ୍ଦଶୀ ଅଛି, ଦୀପ ଦେଖିବା, ତାପରେ ପଳେଇବା। ଆଉ ଭୋଗ ପଳେଇଲାଣି ଭିତରକୁ, ଆଜ୍ଞା ବାହାରିବେ ଭଗବାନ, ମାନେ ଧବଳେଶ୍ୱରଙ୍କ ଚଳନ୍ତା ମୂର୍ତ୍ତି ଆଜ୍ଞା ବାହାରିବ, ବେଡ଼ା ବୁଲିବ, ତାପରେ ଦୀପ ଉଠିବ। ଆଉ ବୁଲନ୍ତୁ, ବୁଲିଲେ ଦେଖାଉଛି। ଆଉ।
ତାପରେ ବେଡ଼ା ବୁଲିବେ, ତାପରେ ଦୀପଟା ଉପରକୁ ଉଠିବ। ଆଉ ହରି ବୋଲ, ହରି ବୋଲ, ଜୟ ଜୟ ଜୟ। ଅବିକା ବେଡ଼ା ବୁଲିବେ ଆଉ ଦୀପ ଉଠିବ, ତାପରେ ମନ୍ଦିର ପହଡ଼ ହବ। ଆଉ ତ ଦୀପ ଉଠିଲା ପରେ ଆମେ ପଳେଇବା। ଆଉ ତ ବେଡ଼ା ବୁଲା ସରିଗଲା, ଏବେ ମୁଁ ଉପରକୁ ପଳେଇ ଆଇଲି, ଛାତ ଉପରକୁ ଭିଡ଼ିଓ କରିବି ବୋଲି। ତଳେ ସବୁ ଲୋକମାନେ ରହିଲେ, ଆଉ ୟା ଉପରେ ଦୀପ ଉଠିବ। ଆଉ ଜୟ ଶମ୍ଭୁ, ହର ହର ମହାଦେବ। ଯେତେ ବି ଟେନସନ୍ ଥାଉ, ଯାହା ବି ଥାଉ, କିନ୍ତୁ ଏ ଜାଗାକୁ ପଳେଇ ଆସିବ ନା, ମନ ପୁରା ଶାନ୍ତି ହେଇଯିବ। ଭୟଙ୍କର ଜାଗା।
ଆଜ୍ଞା, ଟିକେ ସାଇଲେଣ୍ଟ ରହିବେ। ନନା ହରିବୋଲ ପକେଇଲେ ହୁଳହୁଳି ପକେଇବ। ତମେ ତ ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ, କହିଲେ ପକେଇବ।
ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ ଜୟ, ହରି ବୋଲ, ହରି ବୋଲ। ତ ଏଠି ଦୀପ ଉଠିଗଲା, ନନା ବି ଓହ୍ଲେଇ ପଡ଼ିଲା। ଆଜ୍ଞା, ତଳକୁ ଚାଲିଲି, ଟିକେ ଭୋଗ ପାଇଦେବି, ମାନେ ଏକା ଆମର ଚତୁର୍ଦ୍ଦଶୀ ଭୋଗ ଟିକେ ପାଇଦେଇକିନା ତାର ଘରକୁ ପଳେଇବା। ଆଉ ତଳକୁ ଯାଇ ଭୋଗ ଟିକେ ପାଇଦିଏ, ତାର ପଳେଇବି ଘରକୁ। ପାଞ୍ଚ ଦେଉଛ କେମିତି ହେଇଛି ଧବଳେଶ୍ୱରରେ? ଭୟଙ୍କର ପାଞ୍ଚ, ଭାବି ପାରୁନଥିବେ ଏମିତିଆ ପାଞ୍ଚ ହେଇଛି। ଭୋଗ ପାଇଁ ଫୁଲ୍ ଜାମ୍। ଭୋଗ ଟିକେ ନେଇ ଆସିବା। ଆଉ ଭୋଗଟା ଏବେ ନେଇ ଆଇଲି, ଏ ଭୋଗ ପାଇଦେବା, ଭୋଗ ପାଇଦେଇ ଘରକୁ ପଳେଇବା। ଆଉ ତ ଚାଲିଲୁ ଏବେ ଆମେ ଘରକୁ। ବାବାଙ୍କ ପହଡ଼ ହେଇନି, ବାବାଙ୍କ ପହଡ଼ ହେଲା ବେଳକୁ ଆହୁରି ଅଛି ଅଧଘଣ୍ଟା ଘଣ୍ଟାଏ ଲାଗିବ। ତ ମୁଁ ତ କାଲି ଆସିକି ପହଡ଼ ଦେଖିବି, ମୋର ବି ଟିକେ କାମ ଅଛି। ତ ଚତୁର୍ଦ୍ଦଶୀ ଭୋଗ ଦେଖି ଖାଇଦେଲୁ ଆଉ ଚତୁର୍ଦ୍ଦଶୀ ଦର୍ଶନ ବି କରିଦେଲୁ। ମନରେ ଯାହା ଦୁଃଖ ଥିଲା ବାବାଙ୍କୁ ଜଣେଇଦେଲି ସେ ବିଷୟରେ, ବାବା ବୁଝିବେ, ଯାହା କରିବେ ବାବା କରିବେ। ଆଉ ଏବେ ଚାଲିଲି ଘରକୁ, ଆଉ ତ ଯାଇକି ଦେଖଉଛି। ଆଉ ଭାଇ ଆସ ଯିବା ଭାଇ। ଏ ମନ୍ଦିର ପହଡ଼ ହେଇଯିବ, କିନ୍ତୁ ଲୋକ କେତେ ଯାଉଛନ୍ତି। ଦୌଡ଼, ଶୀଘ୍ର ଯା, ପହଡ଼ ହେଇଯିବ ମନ୍ଦିର, ମନ୍ଦିର ପହଡ଼ ହେଇଯିବ, ଶୀଘ୍ର ଯାଆନ୍ତୁ, ଶୀଘ୍ର ଯାଆନ୍ତୁ। ଆମର ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ, ଫେରିଲୁ, ଘର ଆଡ଼େ ଫେରିଲୁ। ବାବା ରହିଲେ ସେଠି। ଯଦି ବଞ୍ଚିଦେବା ତ କାଲି ଆସିବା, ଆଉ କେତେବେଳେ କ'ଣ ହବ କହିହେବନି, ବୁଝିପାରୁଛନ୍ତି? ଆମେ ବଞ୍ଚିଦେବା, କାଲି କମ୍ପଲସରି ଆସିବା, ଭାବିବାର କିଛି ନାହିଁ। ସିଧା ଯାଇ ଦୋକାନ ପାଖରେ ଦେଖାଉଛି। ଆଉ ତ ଆସିକି ପହଞ୍ଚିଗଲି ଦୋକାନ। ଏ ଗାଡ଼ିଟା ଶଳା ଫିଟିଂ ହେଇଛି, ଏ ଗାଡ଼ିଟା ସେ ନେଉନାହିଁ, ଗୁଣ୍ଡ ପଡ଼ି ପଡ଼ି ତ ଗାଡ଼ି ଅବସ୍ଥା ଯାହା ହେଇଛି ହେଇଛି। ଏ ଚାରିଟା ଉପରେ ଗୋଟେ ଦାଗ ହେଇଯାଇଛି, ଦେଖୁଛ? ଏଇ ଦାଗ ହେଇଯାଇଛି ଗୋଟେ। କାମ ସବୁ ଗାଡ଼ି ତ କାମ ସରିଲା, ତମେ ଗାଡ଼ିଟାକୁ ନେଇଯିବ। ଗାଡ଼ିଟାକୁ ଫିଟିଂ କର କର କହିଲ, କଲା ପରେ ଦେଖିଲା ଆଉ ନେଉନାହାନ୍ତି। ଆଉ କ'ଣ କରିବ? ଦାଗ ହେଇଛି, ତାହେଲେ ଆସିଲେ ବୁଝିବ। ମୁଁ ତାକୁ କହିଦେବି, ଭାଇ ତମେ ନେଲନି ଦାଗ, ଷ୍ଟିକର ପକେଇବ କି ରଙ୍ଗ ମାରିବ, ଦେଖିବା ଯାହା କରିବେ। ଆଉ ତାଇ ଯାହା ବି ହେଲା, କାମ ତ କିଛି ହେଇନି, ଯାହା ବି ହେଲା ଆପଣ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।